ସାଙ୍ଗମାନେ, ଏବେ ମୁଁ ଖବର ପାଇଲି ସାଙ୍ଗେ ସାଙ୍ଗେ ଯେ ଆମର ଓଡ଼ିଶାର ପ୍ରସିଦ୍ଧ କଳାକାର ମିହିର ଦାସ, ଯିଏ ଆମର ମିହିର ଭାଇ, ସେ ଆଉ ନାହାନ୍ତି। ବହୁତ ଦୁଃଖ ଲାଗିଲା ଏଇ ଖବର ଶୁଣିକି। ବହୁତ ଦିନ ହେଲା ସେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଥିଲେ SCB ମେଡ଼ିକାଲରେ, କିନ୍ତୁ ଆଜି ତାଙ୍କର ମାନେ ବିଶ୍ୱାସ ହେଉନି ଶୁଣିକି ଯେ ଆମର ମିହିର ଭାଇ, ଯାହାଙ୍କୁ ଆମେ ପିଲାଟି ଦିନରୁ ଦେଖି ଆସିଛୁ, ତାଙ୍କର ୟଙ୍ଗ ଏଜ୍ରୁ ନେଇକି ଆଜି ପର୍ଯ୍ୟନ୍ତ ସେ ବହୁତ ସିନେମାରେ, ବହୁତ ପ୍ରୋଜେକ୍ଟରେ ବହୁତ କାମ କରିଛନ୍ତି। ସବୁ ଭୂମିକାରେ ସେ ବହୁତ ଭଲ ଭାବରେ ଜଷ୍ଟିସ୍ ଦେଇକି ବହୁତ ଭଲ ଅଭିନୟ ମଧ୍ୟ କରନ୍ତି। ଅଭିନୟ ତ ତାଙ୍କର କହିଲେ ତ ସରିବନି, କିନ୍ତୁ ତା ସହିତ ବି ସେ ସମାଜର ବହୁତ କଲ୍ୟାଣ ଉଦ୍ଦେଶ୍ୟରେ ବହୁତ ଭଲ କାମ ବି କରିଛନ୍ତି ଆଉ ବହୁତ ନୂଆ କଳାକାରମାନଙ୍କୁ ମଧ୍ୟ ବହୁତ ସୁଯୋଗ ଦେଇଛନ୍ତି। ଆଉ ତା ସହିତ ଯେଉଁ ଆମର ଓଟିଭିର ରିଆଲିଟି ଶୋ ହୁଏ, ଆମର ଆଶାର ଆଲୋକରେ ମଧ୍ୟ କେତେ ଉଜୁଡ଼ା ଘରକୁ ମଧ୍ୟ ସେ ସଜାଡ଼ିବାକୁ ପ୍ରୟାସ କରିଛନ୍ତି ଆଉ କେତେ ଜଣଙ୍କର ମଧ୍ୟ ସଜାଡ଼ିଛନ୍ତି। ଶୁଣିଲେ ମାନେ ବିଶ୍ୱାସ ହେଉନି, କିନ୍ତୁ କ'ଣ କରିବା, ବାସ୍ତବିକ ଏହା ସତ୍ୟ। ଏଇ ସତ୍ୟତାକୁ ମାନିବାକୁ ହିଁ ପଡ଼ିବ। ତ ବାସ୍ କେବଳ ଏତିକି ମୁଁ ପ୍ରାର୍ଥନା କରିବି ଯେ ମୁଁ ଏଠି ହାଇଦ୍ରାବାଦରେ ଥାଇକି ମଧ୍ୟ ସେଇଠି ମିହିର ଭାଇଙ୍କୁ ଅନ୍ତରାତ୍ମାରୁ ଗୋଟେ କୋଟି ପ୍ରଣାମ କରିବି ଆଉ ଭଗବାନଠି ଏହା ହିଁ ଆଶା କରିବି ତାଙ୍କର ଅମର ଗତି ମିଳୁ, ସଦ୍ଗତି ମିଳୁ ଆଉ ଶାନ୍ତି ମିଳୁ। ତାଙ୍କ ସ୍ଥାନ ତ ଆମ ଇଣ୍ଡଷ୍ଟ୍ରିରେ କେହି ବି ନେଇପାରିବେନି, କିନ୍ତୁ ତାଙ୍କ ନିଶ୍ଚୟ ଗୋଟେ ମୂର୍ତ୍ତିମା ହେଇ ଷ୍ଟୁଡ଼ିଓରେ ଯଦି ରହିବ, ତାହେଲେ ଜୁନିୟର ଆର୍ଟିଷ୍ଟମାନଙ୍କ ପାଇଁ ସେଇଟା ଗୋଟେ ବହୁତ ଭଲ, ବହୁତ ବଡ଼ ପ୍ରେରଣା ହେବ। ଇନଫ୍ୟାକ୍ଟ ସେ ତ ଆମ ସମସ୍ତଙ୍କ ପାଇଁ ପ୍ରେରଣା, କିନ୍ତୁ ଯେଉଁ ନୂଆ ଆଜିର ପିଢ଼ିମାନେ, ଆଜିର ପିଲାମାନେ ଆସୁଛନ୍ତି, ଆଗାମୀ ପିଲାମାନେ ଆସିବେ, ଯେଉଁମାନେ ତାଙ୍କୁ ଚିହ୍ନି ବି ଜାଣି ବି ନଥିବେ ନା, ତାଙ୍କୁ ଦେଖିଲେ ଜାଣିବେ ଆଉ ମନେ। ମିହିର ଭାଇ ଅମର ରହେ, ଏତିକି ହିଁ ଶେଷରେ କହିବି, ଆଉ କିଛି ନୁହଁ।